ହାଏ ଫ୍ରେଣ୍ଡସ୍, ନମସ୍କାର। ଆଜି ଏକ ନୂଆ ସ୍ୱାଗତ। ଆଉ ଏବେ ଆମେ ମାର୍କେଟ ଯାଉଛୁ, ଦୋକାନ ପରିବା ଆଣିବା ପାଇଁ, ସାମାନ ଆଣିବା ପାଇଁ ଯାଉଛୁ। ତ ଆପଣ ବ୍ଲଗ ରହିଥାନ୍ତୁ, ଆଗକୁ ଦେଖନ୍ତୁ। ଆମେ ଯାଉଛୁ ମାର୍କେଟ। ଆଜି ଆମେ ଦୁଇ ଜଣ ଯାଉଛୁ। ଦେଖନ୍ତୁ କେତେ ଜୋର ଖରା କରୁଛି, ମୁଁ ବି ଠିକ୍ ସେ ଦେଖା। ହେଉଛି ମୋ ସାଙ୍ଗ ଅରବିନ୍ଦ। କାଲି ତ ଆମେ ଯାଇଥିଲୁ ତିନି ଜଣ ଚିକେନ୍ ଆଣିବା ପାଇଁ, ତ ଆଜି ଆମେ ଦୁଇ ଜଣ ଯାଉଛୁ। ତ ଆଣିବୁ। ଦୋକାନ ତ ସବୁ ଖୋଲା ନାହିଁ ଲକଡାଉନରେ, ତ ଗୋଟେ ଦୁଇଟା ଖୋଲା ଅଛି। ତ ତା ନିୟମ ତ ହେଉଛି ସକାଳୁ 6ରୁ 11 ଯାଏଁ। ତ ସେଇ ହିସାବରେ ଆମେ 9ଟା ହେଇନି, ଆମେ ଯାଉଛୁ ଏବେ। ତ ଜଲ୍ଦି ପଳେଇ ଆସିବୁ, କାହିଁକିନା ରାସ୍ତାରେ ପୋଲିସ ବୁଲୁଛନ୍ତି। ତ ଏମିତି ତ ସବୁଦିନ ଚେଷ୍ଟା କରୁଛି ବ୍ଲଗ୍ ଦେବା ପାଇଁ। ତ କମ୍ପାନୀରେ କାମ କରୁଛି, ମାନେ ନାଇଟ୍ ଡ୍ୟୁଟି ବି ଭିଡ଼ିଓ ଦେବି। ତ ଯାହା ବି ହେଇଯାଉ ସାଙ୍ଗମାନେ, ଆପଣମାନେ ସବୁବେଳେ ବ୍ଲଗ୍ରେ ଥିବେ। ତ ଫାର୍ଷ୍ଟ ଟାଇମ୍ ବ୍ଲଗ୍ କରୁଛି ମାନେ ଏମିତି ଭୁଲ ଭାଲ ବି ହେବ, ଟିକେ ମ୍ୟାନେଜ୍ କରିନେବେ। ତ ଦେଖନ୍ତୁ ରାସ୍ତା ଦେଖନ୍ତୁ, କାଲିକା ରାସ୍ତା, କାଲି ଯେଉଁ ରାସ୍ତା ସେଇ ରାସ୍ତାରେ ଚାଲୁଛି ମୁଁ। ତ ଗୋଟେ ଗୋଟେ ଗାଡ଼ି ଯାଉଛି। ତ ଆଗରୁ ଲକଡାଉନ୍ ପୂର୍ବରୁ ତ ପ୍ରବଳ ଲୋକ ଯାଆନ୍ତି ଏ ରାସ୍ତାରେ। ତ ଏବେ ଲକଡାଉନ୍ ପାଇଁ ତ ବେଶୀ ଲୋକ ଯାଉନାହାନ୍ତି, ଗୋଟେ ଗୋଟେ ଲୋକ ଯାଉଛନ୍ତି। ତ ଦେଖିପାରୁଥିବେ। ତ ମଝିରେ ମଝିରେ ମୁଁ ବ୍ୟାକ୍ କ୍ୟାମେରା ଦେବି। ତ ଏମିତି ଫ୍ରଣ୍ଟରେ ଭିଡ଼ିଓ କଲେ ବ୍ୟାକ୍ ତ ମଝିରେ ମଝିରେ ଦେବି, ଆପଣଙ୍କୁ ଦେଖେଇବି ସବୁ ପଛର ନଜାରା କେମିତିକା। ତ ରାସ୍ତାରେ ତ ଚାଲିଛି, ନିହାତି 15-20 ମିନିଟ୍ ଆମକୁ ଲାଗେ ସେ ଦୋକାନକୁ ଯିବା ପାଇଁ ଆମ ରୁମ୍ରୁ। ତ ଚାଲିଛୁ, ଚାଲି ଚାଲି ତ ଚାଲିଛି। ଦେଖୁଛନ୍ତି ତ କେମିତି ଖରା କରୁଛି। ମାନେ ପୂର୍ବ ଭିଡ଼ିଓରେ ଦେଖିଥିବେ ତ କେମିତି ବର୍ଷା ହେଉଥିଲା, ତ ପାଗ ବି ବର୍ଷା ସେମିତି ଥିଲା। ତ ଆଜି ଦେଖନ୍ତୁ ସକାଳୁ 9ଟା ହେଇନି, କେତେ ପ୍ରବଳ ଖରା। ତ ଏମିତି ମୋ ବ୍ଲଗରେ ଥାଆନ୍ତୁ, ସବସ୍କ୍ରାଇବ୍ କରିବେ, କାହିଁକିନା ପ୍ରଥମ ଭିଡ଼ିଓ ତ ମିଷ୍ଟେକ୍ ହେଉଥିବ। ତ ଯାହା ବି ହେଇଯାଉ ସବସ୍କ୍ରାଇବ୍ କରିବେ, ଆଗକୁ ବି ଭଲ ଭଲ ଭିଡ଼ିଓ ଆସିପାରେ, ଆସିବ, ଆସିପାରେ ନା ଆସିବ। ତ ମୁଁ ଚେଷ୍ଟା କରିବି ଭଲ ଭଲ ଭିଡ଼ିଓ ଦେବା ପାଇଁ। ତ ଏମିତି ଥାଆନ୍ତୁ ମୋ ବ୍ଲଗରେ। ତ କମ୍ପାନୀରେ କାମ କରୁଛି, ତ ଲକଡାଉନରେ ତ କୁଆଡ଼େ ଯାଇ ହେଉନି ନା, ତ ସେଇଥିପାଇଁ ତ କମ୍ପାନୀରେ କାମ କରିବୁ, ତାପରେ ତ ନୀତିଦିନିଆ ଅଭ୍ୟାସ ଯେମିତି କାମ କରିବୁ, ରୁମ୍ରେ ଆସି ଶୋଇବୁ, ଖାଇବୁ, ଡ୍ୟୁଟି ଯିବୁ, ଆଉ ତ କୁଆଡ଼େ ଯାଇ ହେବନି। ତ ସେଇଥିପାଇଁ ତ ଯଦି ଗାଁରେ ଥାଆନ୍ତି କି ଘରେ ଥାଆନ୍ତି ତ ସବୁଦିନେ ଅଲଗା ଅଲଗା ଜାଗାକୁ ଯାଆନ୍ତି ଆପଣଙ୍କ ପାଇଁ ଭ୍ଲଗ୍ ବନେଇବା ପାଇଁ। ତ ସେମିତି ଏଠି ତ କିଛି ସୁବିଧା ନାହିଁ, ତ ଡ୍ୟୁଟି କରୁଛି, ତାପରେ ଲକଡାଉନ୍ ସିଚୁଏସନ୍ କୁଆଡ଼େ ଯାଇ ହେଉନି। ତ ମୁଁ ଯେବେ ଘରକୁ ଯିବି ତ ଆମ ଗାଁର ସବୁ ଜାଗାକୁ ଯିବି ବୁଲିବା ପାଇଁ, ସବୁଆଡ଼େ ବୁଲେଇକି ଆପଣଙ୍କୁ ଭିଡ଼ିଓ ସବୁ ଦେଖେଇବି। ତ ଏମିତି ତ ଏଇ ତ ବାହାରେ କମ୍ପାନୀରେ କାମ କରୁଛୁ ଆମେ, ତ କୁଆଡ଼େ ଯାଇ ହେଉନି ନା। ଏମିତି ବ୍ଲଗ୍ ଦେଖିବେ, ତ ତା ମଝିରେ ମଝିରେ ଭଲ ଭଲ ବ୍ଲଗ୍ ଆସିବ। ଯାହା ବି ମୁଁ ବ୍ଲଗ୍ରେ ଏମିତି ମାସ୍କ ପିନ୍ଧିନି, ତ ଅରବିନ୍ଦ ମାସ୍କ ପିନ୍ଧି ସାରିଛି, କିନ୍ତୁ ମୁଁ ପିନ୍ଧିନି। ତ ମୁଁ ଏବେ ପିନ୍ଧିବି। ଏବେ ରାସ୍ତା ମେନ୍ ରୋଡ଼ ପାଖେ ଆସିଲାଣି। ଦେଖନ୍ତୁ ଗୋଟେ କ'ଣ ଗାଡ଼ି ଆସୁଛି, ତାମିଲ ଗୀତ ବାଜୁଛି। ଟ୍ରାକ୍ଟର ବାଲା। ମୁଁ ଏବେ ମାସ୍କ ପିନ୍ଧିବି। ତ ଆପଣ ଦେଖିପାରୁଥିବେ ସମସ୍ତେ, ମୁଁ ଏବେ ମାସ୍କ ପିନ୍ଧି ସାରିଛି। ତ ବସ୍ ଚାଲିଛି ଏପଟେ ଗୋଟେ ଗୋଟେ, ତ କ'ଣ ମୁଁ ବି କିଛି ବୁଝିପାରୁନି। ବସ୍ ତ ବନ୍ଦ ଥିଲା। ତ ଗଭର୍ଣ୍ଣମେଣ୍ଟ କ'ଣ ଏପଟେ ବସ୍ ଚଲେଇବା ପାଇଁ ପରମିସନ୍ ଦେଇସାରିଛି, କିଛି ବୁଝି ହେଉନି। ତ ଛକକୁ ଗଲେ ଦେଖାଯିବ। ଆମେ ଏବେ ଛକକୁ ଯାଉଛୁ ଦୋକାନ ଗୋଟେ। ତ ଫ୍ରେଣ୍ଡସ୍, ଆମେ ମେନ୍ ରୋଡ଼ ପାଖାପାଖି ପହଞ୍ଚିଗଲୁଣି। ତ ଦେଖିପାରୁଥିବେ ମେନ୍ ରୋଡ଼, ଆଉ 5 ମିନିଟ୍ ଚାଲିବା ପାଇଁ ପଡ଼ିବ। ତ ଡର ଲାଗୁଛି, ପୋଲିସର ଭୟ। ତ ସେଇ ହିସାବରେ ଆମେ ଚାଲିଛୁ। ଦୁଇ ଜଣ ଆସିଛୁ ନା, ଚାରି ପାଞ୍ଚ ଜଣ ଆସିଲା ମାତ୍ରେ ତ ପୋଲିସ ମାନେ ଫାଇନ୍ ଆଦାୟ କରିଛନ୍ତି। ତ ଆପଣ ବ୍ଲଗ ରହିଥାନ୍ତୁ, ଦେଖିବାକୁ କ'ଣ ହେଉଛି। ଦେଖନ୍ତୁ, ମୁଁ ଅଲରେଡ଼ି ମେନ୍ ରୋଡ଼ରେ ପହଞ୍ଚିଗଲି। ତ ଏବେ ମୁଁ ଭିଡ଼ିଓ ବନ୍ଦ କରିଦେବି ଆଉ ଦୋକାନରୁ ଆସିସାରିଲା ପରେ ଭିଡ଼ିଓ ପୁଣି ଆରମ୍ଭ କରିବି। 11ଟା ପର୍ଯ୍ୟନ୍ତ ଲକଡାଉନ୍ ନାହିଁ ବୋଲି ଦେଖନ୍ତୁ ଛକରେ କେମିତି ଲୋକ। ତ 11ଟା ପରେ ସବୁ ବନ୍ଦ ହେଇଯିବ। 11ଟା ପର୍ଯ୍ୟନ୍ତ ଲକଡାଉନ୍ ଏବେ ନାହିଁ। 11ଟା ପରେ କେହି ବି ଛକରେ ରହିବେନି। ଦେଖିପାରୁଥିବେ କେତେ ଲୋକ ଅଛନ୍ତି, ବେଶୀ ନାହିଁ, କମ୍ ସମ୍ ଲୋକ ଅଛନ୍ତି, ଦେଖିପାରୁଥିବେ। ଏବେ ଆମେ ଦୋକାନରେ ଅଛୁ, କାମ ସରିଲାଣି, ରୁମ୍କୁ ଏବେ ଯିବୁ। ଦେଖିପାରୁଥିବେ, ମୁଁ ଦୋକାନରେ ବି ଅଛି। ଏବେ ଅରବିନ୍ଦ କିଣୁଛି, ମୁଁ କିଣି ସାରିଲିଣି, ମନି ଟ୍ରାନ୍ସଫର୍ ବି କରିସାରିଲିଣି। ସେ ନେଇକି ଆସିଲା। ହଉ, ଏବେ ଆମେ ଚାଲିଲୁ ରୁମ୍କୁ। ଏବେ କ୍ୟାମେରା ବନ୍ଦ କରୁଛି, ଆଗକୁ ପୁଣି ଚାଲୁ କରିବି। 11ଟା ବେଳେ ସବୁ ଦୋକାନ ବନ୍ଦ ହେଇଯିବ, ତ ସେଇଥିପାଇଁ ଆମେ ସକାଳ ଆସିକି ସବୁ ମାର୍କେଟିଂ କରି ନେଇକି ପଳେଇଲୁ। ଦେଖିପାରୁଥିବେ କେତେ ଜୋରସେ ଖରା କରିଛି, ପ୍ରବଳ ଖରା କରୁଛି। କାଲି ଏଇ ଜାଗାରେ ଦେଖିପାରୁଥିବେ, ବର୍ଷା ହେଲା ବେଳେ ଆମେ ଛିଡ଼ା ହେଇଥିଲୁ ଏଇ ଜାଗାରେ। ଏବେ ଆମେ ରୋଡ଼ କ୍ରସ୍ କରିବୁ। ରୋଡ଼ର ଆର ପାଖକୁ ଆସିଲୁ, ରୁମ୍କୁ ଯିବୁ। ରୁମ୍କୁ ଯିବା ପାଇଁ ଆମେ ଆଉ ଗୋଟେ ପାଖକୁ ଆସିଲୁ। ଏବେ ଆମେ ରୁମ୍କୁ ଯାଉଛୁ। ତ ଆମ ରାସ୍ତାରେ ରୋଡ଼କୁ ଆସିଲୁ, ଏଇ ରୋଡ଼ରେ ଆମେ ରୁମ୍କୁ ଯିବୁ। ଦେଖନ୍ତୁ, ରୋଡ଼ର ଏପଟ ଏ ରୋଡ଼ରେ ଗୋଟେ ବି ଲୋକ ନାହାନ୍ତି, ପୁରା ଫାଙ୍କା ରୋଡ଼, ପୁରା ସୁନସାନ ପୁରା। ଦେଖିପାରୁଥିବେ, ପୁରା ସୁନସାନ, ଗୋଟେ ଗୋଟେ ଗାଡ଼ି ଆସୁଛି। ଦୋକାନରେ ଆମେ ସଉଦା କରିକି ଆସିଲୁ, ବ୍ୟାଗରେ ଅଛି ସବୁ। ତ ମୁଁ ଭିଡ଼ିଓ କରୁଛି, ମୋତେ ନର୍ଭସ୍ ଲାଗୁଛି କ୍ୟାମେରା ସାମ୍ନାରେ କହିବା ପାଇଁ, ତ ଭୁଲ ଭାଲ ବି ହେଇଯାଉଥିବ। ସପୋର୍ଟ କରନ୍ତୁ, ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରନ୍ତୁ। ତ ମୋର ଇଚ୍ଛା ଥିଲା ଗୋଟେ ୟୁଟ୍ୟୁବ୍ କରିବା ପାଇଁ, ବ୍ଲଗ୍ କରିବା ପାଇଁ, ତ ସେଇଥିପାଇଁ ମୁଁ ବ୍ଲଗ୍ କରୁଛି, ଆଗକୁ ମଧ୍ୟ କରିବି। ତ ଫ୍ରେଣ୍ଡସ୍, ଆମେ ରୁମ୍ ପାଖାପାଖି ପହଞ୍ଚି ଗଲୁଣି। ଦେଖିପାରୁଥିବେ କେତେ ଜୋରସେ ଖରା। ଆଉ ଅରବିନ୍ଦ ଥକି ଗଲାଣି ପୁରା, ମନ ଦୁଃଖ କରି ଚାଲିଛି। ଖରା କରୁଛି, ଭୋକ ବି ଲାଗିଲାଣି, ସକାଳୁ କିଛି ଖିଆ ହେଇନି। ତ ମୋ ଭଏସ୍ ଆପଣଙ୍କୁ କ୍ଲିୟର ଶୁଣାଯାଉଛି କି ନାହିଁ, ଯାହା ବି ହଉ ଆଡ଼ଜଷ୍ଟ କରିନେବେ, କାହିଁକିନା ବିନା ମାଇକ୍ରେ ମୁଁ ଭିଡ଼ିଓ କରୁଛି। ମୋ ପାଖରେ କିଛି ନାହିଁ, ଟ୍ରାଇପଡ଼ ନାହିଁ କି କ୍ୟାମେରାରେ ଭଲ କ୍ୟାମେରା ନାହିଁ କି ମାଇକ୍ ବି ନାହିଁ। ତ ସେଇ ଭିତରେ ମୁଁ ଭିଡ଼ିଓ କରୁଛି। ଇଚ୍ଛା ଗୋଟେ ଥିଲା, ସ୍ୱପ୍ନ ଗୋଟେ ଅଛି ୟୁଟ୍ୟୁବ୍ କରିବା ପାଇଁ। ତ ଆପଣମାନେ ବି, ମୋର ମାଇକ୍ ନାହିଁ, ସେମିତି ବି ଯାହା ବି ହଉ ଆଡ଼ଜଷ୍ଟ କରିନେବେ। ତ ଯାହା ବି ଯାହା ସାଙ୍ଗମାନେ ମୋ ଚ୍ୟାନେଲ୍କୁ ସବସ୍କ୍ରାଇବ୍ କରିବେ। ତ ଗୋଟେ ଓଡ଼ିଶା ପିଲା, ଗରିବ ପିଲା ଆସିକି କମ୍ପାନୀରେ କାମ କରୁଛି, ତ ତା ଭିତରେ ସମୟ ବାହାର କରିକି ୟୁଟ୍ୟୁବ୍ ଆପଣଙ୍କ ପାଇଁ ବ୍ଲଗ୍ ବନାଉଛି। ତ ଆମେ ରୁମ୍ର ପାଖାପାଖି ହେଇଗଲୁ।
ଦେଖିପାରୁଥିବ, ରୁମକୁ ଯାଉଛୁ ଏବେ। କୁକୁର ଦେଖ, ଗୋଟେ କୁକୁର ଶୋଇଛି।
ଗୋଟେ ବଡ଼ ଝୁଲା ଫାଇନ୍ ଗୋଟେ ଲାଗିଛି।
ହଁ, କାଲି।
ଆର ସେପଟକୁ ଟିକେ ଦେଖା।
ଦେଖନ୍ତୁ, କେତେ ବହୁତ ଗୁଡ଼ା ଦେଖନ୍ତୁ ହେଲା, ଦେଖିପାରୁଥିବେ। ବ୍ୟାକ୍ କ୍ୟାମେରା କରିଦେଇ ରୁମ୍ ପାଖାପାଖି ପହଞ୍ଚିଗଲୁ।